ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ବହୁତ ବଢ଼ିଆ ଭଲ ଭିଡ଼ିଓଟା ମୁଁ ଆଣିଛି ଆପଣମାନଙ୍କ ପାଇଁ। ଏ ଜାଗାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କଥା କହୁଛି। ତ ହଁ ଆଜ୍ଞା, ଦୀର୍ଘ 3 ବର୍ଷ ପରେ କାଳିଆର ଡୋରି ଲାଗିଛି ଆଉ ମୁଁ ଆଜି ଆସୁଛି ପୁରୀ। ତ ବର୍ତ୍ତମାନ ପୁରୀ ପାଖାପାଖି ମୁଁ ପହଞ୍ଚିଗଲିଣି। ତ ପ୍ରଥମେ ମୁଁ ଟିକେ ବାଟମଙ୍ଗଳାକୁ, ମା ବାଟମଙ୍ଗଳାକୁ ଦର୍ଶନ କରି, ଟିକେ ଦୀପ ଫିପ ଜାଳି, ମାଆଙ୍କ ଦର୍ଶନ ଆଉ କୃପା ଆଶୀର୍ବାଦ ସବୁ ଲାଭ କରି ପୁରୀ ଯିବା। ତ ଆମେ ପୂଜାପୂଜି ସାରି ବାହାରକୁ ପଳେଇ ଆସିଛୁ। ଆଉ ଏଠି ପୁଅକୁ ମୁଁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ଦେଉଛି। ଆଉ ତଥାପି ପୁଣି ଆଉ ଟିକେ ଇଚ୍ଛା ହେଲା ଯିବା ପାଇଁ ମନ୍ଦିର ଆଉ ମାଆଙ୍କୁ ଦେଖିବା ପାଇଁ। ତ ଆଉ ଟିକେ ମୁଁ ଗଲି। ତ ମାଆଙ୍କୁ ପୂଜା ଏଠି କରାହେଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଆଜି ବି ପୁରା ମଙ୍ଗଳବାର ପଡ଼ିଛି, ମଙ୍ଗଳବାର ଦିନ ହିଁ ଆମେ ଆସିଛୁ। ଆଉ ଏଇଟା ନୀଳାଦ୍ରି ବିଜେ। ଏ ବର୍ଷ ନୀଳାଦ୍ରି ବିଜେ ମଙ୍ଗଳବାର ଦିନ ପଡ଼ିଥିଲା। ଆଉ ମଙ୍ଗଳବାର ଦିନ ମଙ୍ଗଳାଙ୍କୁ ଦର୍ଶନ କରିକି ବାଟ ମଙ୍ଗଳାକୁ ଯିବା କାଳିଆ ପାଖକୁ। ତ ଭଲରେ ଭଲରେ ପୂଜାପୂଜି ଏଠି ହେଇଗଲା। ଆଉ ବର୍ତ୍ତମାନ ଆମେ ଯିବୁ, ବାହାରିବୁ ବଡ଼ଦାଣ୍ଡକୁ, କାଳିଆ ପାଖକୁ। କାଳିଆ ତ ବଡ଼ଦାଣ୍ଡରେ ଅଛି ଆଉ ସିଂହଦ୍ୱାର ଆଗରେ ସିଏ ଅଛି କାଳିଆ, ତା ପାଖକୁ ଆମେ ଯିବୁ। ଏଠି ବାପି ମୋତେ ସିନ୍ଦୁର ଲଗେଇଦେଲେ ଟିକେ ମାଆଙ୍କଠୁ ଆଣିକି। ତାପରେ ପୁଅକୁ ବି ସିନ୍ଦୁର ସେ ଟିକେ ଲଗେଇଦେଲେ। ତାପରେ ଆମେ ଏଠୁ ବିଦାୟ ନେଉଛୁ। ମା ବାଟ ମଙ୍ଗଳା, ଜୟ ବାଟ ମଙ୍ଗଳା, ସମସ୍ତଙ୍କୁ ଖୁସିରେ ରଖ ମା ମଙ୍ଗଳା। ତ ମଙ୍ଗଳାଙ୍କ ପାଖରେ ପୂଜାପୂଜି କରି ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗି ଆମେ ପଳେଇ ଆସିଲୁ ବଡ଼ଦାଣ୍ଡକୁ। ଗାଡ଼ି ଆମ ଷ୍ଟାଣ୍ଡରେ ରଖିକି, ଯେହେତୁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ଆମେ ଚାଲି ଚାଲି ଯାଉଛୁ ବଡ଼ଦାଣ୍ଡକୁ। ଆଉ ବର୍ତ୍ତମାନ ଆମେ ଆସିକି ବଡ଼ଦାଣ୍ଡରେ ପୁରା ପହଞ୍ଚିଗଲୁଣି, ପୁରା ରଥ ପାଖାପାଖି ଆମେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ସିଂହଦ୍ୱାରଠୁ ଅଳ୍ପ ଦୂରରେ ଆମେ ରହିଛୁ। ତ ଏବେ ସିଂହଦ୍ୱାରକୁ ଯିବୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଜଗାର ଏମିତି ଡୋରି ଲାଗିବ ମୁଁ ଜାଣିନଥିଲି। ଆଉ ରାତିରେ ପୁରା ଏତେ ଜ୍ୱର ହେଇଛି ମୋ ପୁଅକୁ, କହିବା କଥା ନାହିଁ। ପୁରା 100ରୁ 100 ଟେମ୍ପରେଚର୍ ଜ୍ୱର ତା'ର। ରାତି ସାରା ମେଡ଼ିସିନ ଖାଇକି ବି ଭଲ ହେଇନଥିଲା। ମୁଁ କାଳିଆକୁ ଡାକିଲି, ମୁଁ କହିଲି, କାଳିଆ, 3 ବର୍ଷ ହେଲା ମୁଁ ତୋ ପାଖକୁ ଆସିପାରିନି, କାହିଁକିନା 3 ବର୍ଷ ଭିତରେ ମୋର ବୋଉର ଚାଲିଗଲା ଆମକୁ ଛାଡ଼ିକି, ସେଥିପାଇଁ ମୁଁ ଗୋଟେ ବର୍ଷ ଆସିପାରିଲିନି। ଆମ ପଡ଼ିଶା ଘର ମାନେ ଆମ କୁଟୁମ୍ବର ଜଣେ ଚାଲିଗଲେ, ସେଥିପାଇଁ ମୁଁ ଆସିପାରିଲିନି। ଆଉ ଗୋଟେ ବର୍ଷ ଆମର ବି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। 3 ବର୍ଷ ଆସିପାରିନଥିଲି। ଏ ବର୍ଷ ଯେହେତୁ ମୋର କିଛି ଅସୁବିଧା ନାହିଁ, ତୁ ଯଦି ମୋତେ ଜଗା ନେଇପାରିବୁନି ତାହେଲେ ମୁଁ ବହୁତ ମନ ଦୁଃଖ କରିବି। ଆଉ ମୋର ବହୁତ ହି ଇଚ୍ଛା ତୋତେ ଦେଖିବା ପାଇଁ ରଥ ଉପରେ। ଆଉ ମୋ ପୁଅର ଦେହ ଏମିତି ତୁ ଖରାପ କରିଦେଲୁଣି, ମୋ ପୁଅର ଦେହଟା ତୁ ବହୁତ ଜଲ୍ଦି ରାତିକ ଭିତରେ ଭଲ କରେ, ଯାହାଫଳରେ ମୁଁ ସକାଳେ ତୋ ପାଖକୁ ଯିବି। ଆଉ କାଳିଆ ମୋ ଡାକ ନିହାତି ଶୁଣିଲା। ରାତି ଭିତରେ ପୁଅର ଦେହ ପୁରା ଠିକ୍ଠାକ୍ ହେଇଗଲା। ଆଉ ସକାଳେ ବି ତାକୁ ଆମେ ମେଡ଼ିକାଲ ନେଇକି ଚେକ୍ କଲୁ, ଯେ କି ଡକ୍ଟର ଚେକ୍ କରିକି କହିଲେ କି ନାଇଁ, ତା'ର ଦେହ ଭଲ ହେଇଯାଇଛି, କିଛି ଅସୁବିଧା ନାହିଁ। ତାପରେ ଆମେ ଦିନ 11ଟାରେ ଆସିଲୁ ବାହାରିକି। ତ ତିନି ରଥରେ ମାନେ ତିନି ଠାକୁରଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି। ଆଉ ମାନେ ଏତେ ମୁଁ କାନ୍ଦି ପକେଇଛି ମାନେ ମହାପ୍ରଭୁଙ୍କୁ ଦେଖିକି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, କେତେ ପାଖରୁ ମୋତେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ଆଉ ମୁଁ ବହୁତ ହି ଖୁସିରେ ଆରାମରେ ପୁରା ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ ଦର୍ଶନ କରିକି ବହୁତ ମାନେ ମୁଁ ଖୁସି ହେଇଛି। ଆଉ ଠାକୁରଙ୍କ ବିଷୟରେ କହିଲେ ମୋତେ ବହୁତ କାନ୍ଦ ଲାଗୁଛି, କାହିଁକିନା କାଳିଆର ବହୁତ ମହିମା। ମୋ ପୁଅର ଯେତିକି ଜୋରରେ ଜ୍ୱର ହେଉଥିଲା, ମୁଁ ଭାବିଥିଲି କି ମୁଁ ଆସିପାରିବିନି। ତ ଫାଇନାଲି ମୁଁ ଆସିକି ଦେଖିକି ମହାପ୍ରଭୁଙ୍କୁ ନିଜ କୋହ ମୁଁ ସମ୍ଭାଳି ପାରିନି। ମାନେ ମୁଁ ଏତେ ମୋତେ କାନ୍ଦ ଲାଗିଛି, ଏତେ ମୋ ଆଖିରେ ଲୁହ ପଳେଇ ଆସିଛି, କହିବା କଥା ନାହିଁ। ଆଉ ବହୁତ ଭଲରେ ବି ମୁଁ ଦର୍ଶନ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଇଏ ହେଲେ ସୁଭଦ୍ରା ମା। ସୁଭଦ୍ରା ମାଆଙ୍କୁ ବି ଭଲରେ ଦର୍ଶନ କରିଛି। ଦେଖନ୍ତୁ ଆପଣମାନେ, ତାଙ୍କ ସୁଭଦ୍ରା ମାଆଙ୍କ ଫେସ୍ ପୁରା ମୁଁ ଭଲସେ ଦେଖିପାରିଛି। ତାପରେ ମୁଁ ଆସିକି ବଳଭଦ୍ର ରଥଙ୍କ ପାଖକୁ ପଳେଇ ଆସିଛି। ଆଉ ବଳଭଦ୍ରଙ୍କୁ ଯେହେତୁ ଆଳତି କରାହେଉଛି, ଆଳତି ଦିଆହେଉଛି, ତାଙ୍କର ଯେହେତୁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ତ ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଅସୁବିଧା ହେଉଥିଲା। ତଥାପି ବହୁତ ଭଲରେ ଦର୍ଶନ ହେଲା। ମହାପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ ମୁଁ କଲି ବି ହେଲା। ତ ମନ ସେଥିପାଇଁ ବହୁତ ଖୁସି, ଆତ୍ମା ବି ବହୁତ ଖୁସି। ଆଉ ପୁରୀରୁ ତ ଏମିତି ନର୍ମାଲ୍ ଝିଅମାନେ ଆଣନ୍ତି ମୁଦି ମାଳି, ଏମିତି ବି କିଛି କିଣାକିଣି ମୁଁ କରିକି ନେଇକି ଆସିଛି, କିନ୍ତୁ ସେସବୁ ମୁଁ ଅଲଗା ଗୋଟେ ଜାଗାରେ ଆପଣମାନଙ୍କୁ ଦେଖେଇବି, ଅଲଗା ଗୋଟେ ଭିଡ଼ିଓରେ ଦେଖେଇବି। ତ ଏବେ ଆମେ ଚାଲନ୍ତୁ ଯିବା ସମୁଦ୍ର କୂଳ। ତ ବର୍ତ୍ତମାନ ଆମେ ସମୁଦ୍ର କୂଳ ପଳେଇ ଆସିଛୁ। ସମୁଦ୍ର ପୁରୀ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯଦି ସମୁଦ୍ର କୂଳରେ ଟିକେ ନ ବୁଲାବୁଲି କରିବା ତ ଭଲ ଲାଗିବ କି? ତାପରେ ସମୁଦ୍ର ପାଣି ନିହାତି ଟିକେ ଛିଞ୍ଚି ହେବା ଦରକାର। ତ ବାପି ଆଗେ ଆଗେ ଯାଉଛନ୍ତି, ଆମେ ମା ପୁଅ ପଛରେ ଯାଉଥିଲୁ। ତ ଦେଖନ୍ତୁ, ପୁରୀ ରଥଯାତ୍ରା ପାଇଁ ମାନେ ପୁରୀ ବେଳାଭୂମିରେ କେତେ ଦୋକାନ ଫୋକାନ ସବୁ ପଡ଼ିଛି। ଅଲଗା ବେଳେ ବି ଏତେ ଦୋକାନ, ଅଲଗା ବେଳେ ଆସିଲେ ବି ଦୋକାନ ପଡ଼ିଥାଏ, କିନ୍ତୁ ଏତେ ମାତ୍ରାରେ ନୁହଁ। ଯେହେତୁ ରଥଯାତ୍ରା ଟାଇମ୍ରେ ବହୁତ ଲୋକ, ତ ସେଥିପାଇଁ ବହୁତ କିଛି ଦୋକାନ ପଡ଼ିଛି। ବହୁତ ଭଲ ବି ଲାଗୁଛି। ପ୍ରବଳ ଲୋକ, ବହୁତ ଲୋକ ବି। ଆଉ ଆମେ ଏଇଟା 3ଟା ବେଳେ ହିଁ ଆସିକି ଆମେ ସମୁଦ୍ରରେ ବୁଲାବୁଲି କରୁଛୁ। ଆଉ ଏଠି କିଛି ଫଟୋ ଫଟୋ ସୁଟ୍ କରି, ବୁଲାବୁଲି କରି ଆମେ ଘରକୁ ଯିବୁ। ଆଉ ବାଟରେ ବି ଆମେ ଖିଆପିଆ କରିକି ଘରକୁ ଆସିଥିଲୁ, କିନ୍ତୁ ଖାଇବା ଜାଗାରେ ତ ଭିଡ଼ିଓ ଫିଡ଼ିଓ କରିପାରିଲିନି, କାହିଁକିନା ଆମେ ଖାଇବା ଖାଇଛୁ ଖାସ୍ କରି 4:30ରେ। ତ ସେ ଟାଇମ୍ରେ ଏତେ ପ୍ରବଳ ଭୋକ, ସେ ଟାଇମ୍ରେ ଆମେ ଭିଡ଼ିଓ କରିପାରିଲିନି। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ କାଳିଆ ପାଇଁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।